ताजा, रसीले और शानदार Prime tomato ketchup, fresh and pure।
8 ଦିନ ହେଲା ଦେଲାଣି ଥାନାରେ କେସ୍ କିଛି। 8 ଦିନ ହେଲା ମୋ ହଜବେଣ୍ଡ ବୁଲି ବୁଲିକି ଆମ ସାହିର ଲୋକଙ୍କୁ ଧରିକି 10-15 ଜଣ ବୁଲିକି ଆଜି ସେ ଚୋରଙ୍କୁ ଧରିକି। 19 ତାରିଖ ଦିନ ଜାଭିୟରରୁ ବସିକି ଆଇଲି ଅଟୋରେ। ଇଏ 2 ଜଣ ସ୍ତ୍ରୀ ଲୋକ ନୟାପଲ୍ଲୀରେ ବସିକି ଆସିଲେ। ଆଜ୍ଞା, ସେଇ ଅଟୋରେ ଆସିକିରି ମୁଁ ମୋତେ ମଝିରେ ବସେଇଦେଲେ, 2 ଜଣ 2 ସାଇଡ଼ରେ ବସିଲେ। ମୋତେ କ'ଣ କରିଦେଲେ ମୁଁ କିଛି ବି ଜାଣିପାରିଲିନି। ମୋତେ ଅଟୋରୁ ଓହ୍ଲେଇଲାକୁ ମୋ ବ୍ୟାଗ୍ ଛାଡ଼ିଲେନି ଜମା, ମୋତେ ଗୋଡ଼ରେ ଛନ୍ଦି ଦେଲେ। ମୁଁ ବାହାରିଲା ହେଲା ବେଳକୁ ମୋ ଜିନିଷ ଦେଖିଲା ବେଳକୁ ନାହିଁ ମୋ ଭ୍ୟାନିଟିରେ।
ଜିନିଷ ନାହିଁ।
କ'ଣ କ'ଣ ଜିନିଷ ଥିଲା କୁହ?
ଆପଣଙ୍କ ଘର କୋଉଠି?
କହ ଯୋଉଠି।
ରହୁଛନ୍ତି କୋଉଠି?
ମୈତ୍ରୀ ବିହାର, ଲକ୍ଷ୍ମୀପୁର ସାନ୍ତାଳ ବସ୍ତି।
ବ୍ୟାଗରେ ଆପଣଙ୍କର କ'ଣ କ'ଣ ଜିନିଷ ଥିଲା?
ମୋର 2ଟା ନେକଲେସ୍ ଥିଲା, ମୋ ଝିଅର ଗୋଟେ ନେକଲେସ୍, କାନର, ମୋ ହଜବେଣ୍ଡଙ୍କ 3ଟା ମୁଦି ଥିଲା।
ସେ ସୁନା କୁଆଡ଼େ ଯାଉଥିଲେ?
ଆଉ ରକେଟ।
ଝିଆରୀର ବାହାଘରକୁ ଯାଉଥିଲୁ ଆଜ୍ଞା।
କୋଉଠିକୁ?
କଳାପଥର।
କଳାପଥର ଯାଇଥାନ୍ତେ। ସେ ଅଟୋରେ ବସି କୁଆଡ଼େ ଯାଇଥାନ୍ତେ? ବରମୁଣ୍ଡା?
ବରମୁଣ୍ଡାରୁ ଓହ୍ଲେଇକି ମୁଁ ବସ୍ରେ ଯାଇଥାନ୍ତି। ବରମୁଣ୍ଡାରୁ ଓହ୍ଲେଇକି ଅଟୋବାଲାକୁ ମୁଁ ଫୋନରୁ ପଇସା ଦେଲି। ଦେଖିଲା ବେଳକୁ ମୋ ଭ୍ୟାନିଟି ଦେଖିଲା ବେଳକୁ ଅଟୋବାଲା ଛାଡ଼ିଦେଲା। ଦେଖିଲା ବେଳକୁ ମୋ ଭ୍ୟାନିଟି ଜିନିଷ ନାହିଁ। ସାଙ୍ଗେ ସାଙ୍ଗେ ଲୋକଙ୍କୁ ସବୁ ଡାକ ପକେଇଲି।
ଟିଫିନ୍ ସହିତ ନେଇଯାଇଛନ୍ତି।
ଆଉ ବ୍ୟାଗରେ ଯୋଉ ଜିନିଷ ଛଡ଼ା, ସୁନା ଜିନିଷ ଛଡ଼ା ଆଉ କ'ଣ ସବୁ ଥିଲା?
ସେ ଯୋଉ ଆପଣ ଯୋଉ ଅଟୋରେ ବସିଲେ, ଆପଣ ଜାଭିୟର ଛକରେ ଚଢ଼ିଲେ?
ଆଜ୍ଞା।
ସେ ସ୍ତ୍ରୀ ଲୋକ ଦୁଇଟା କୋଉଠି ଚଢ଼ିଲେ?
ନୟାପଲ୍ଲୀରୁ।
ନୟାପଲ୍ଲୀରୁ। ଆପଣଙ୍କ ସହିତ ସେ କୌଣସି ଚିହ୍ନା ପରିଚୟ?
ନା।
ନୟାପଲ୍ଲୀ ଚଢ଼ିଲେ ଆପଣ?
ମୋ ଅଟୋରେ ମୁଁ କେବଳ ଏକୁଟିଆ ଆସୁଥିଲି ଜାଭିୟରରୁ। ନୟାପଲ୍ଲୀରୁ ସେଇ 2 ଜଣ ସ୍ତ୍ରୀ ଲୋକ ହିଁ ବସିଲେ, ଆଉ ତା ଭିତରେ ଆଉ କେହି ନାହାନ୍ତି।
ହଁ, 2 ଜଣ ଦି ପଟେ ବସିଲେ।
ଜାଣିକି ମଝିରାକୁ ବସେଇଲେ।
କଣ?
ମୋତେ ଜାଣିକି ମଝିରେ କିନି ବସେଇଦେଲେ, 2 ଜଣ 2 ସାଇଡ଼ରେ ବସିଲେ। ମୁଁ ତାଙ୍କୁ ଓହ୍ଲେଇଲା କହୁଛି ଟିକେ ସାଇଡ଼ ଦିଅ, ମୋ ବ୍ୟାଗକୁ ରଖିଦେଲେ, ଛନ୍ଦିକି ଗୋଡ଼ ତଳେ ରଖିଦେଲେ। ମୁଁ ବ୍ୟାଗ ଭିଡ଼ିଲା ଟାଇମ୍ରେ ଏପଟେ ମୋ ଭ୍ୟାନିଟିରୁ ଜିନିଷ ନେଇଗଲେନି ସାର୍।
ଆପଣ ଗୋଟେ ବ୍ୟାଗ ରଖିଥିଲେ ଆଉ?
ଲଗେଜ ବ୍ୟାଗଟା ତଳେ ରଖିଥିଲି, ଭ୍ୟାନିଟା ରଖିଥିଲି କାନ୍ଧରେ, କୋଳରେ ରଖିଥିଲି। ଯେତିକି ଓହ୍ଲେଇବି ଭ୍ୟାନିଟାକୁ କାନ୍ଧରେ ପକେଇଲି। ମୁଁ ଯେଉଁ କାନ୍ଧରେ ଭ୍ୟାନିଟା ପକେଇଛି ତାରି ପଟକୁ ଭ୍ୟାନିଟା ରହିଲା, ସେ ସ୍ତ୍ରୀ ଲୋକ ପଟକୁ। ସେ ସେଇ ଟାଇମ୍ରେ ଏତକ ମୁଁ ବ୍ୟାଗ କାଢ଼ିଲା ଭିତରେ ସେ ଏତକ କାମ କରିଦେଇଛନ୍ତି।
ଆପଣ ଯେତେବେଳେ ଜାଭିୟର ଛକରେ ଚଢ଼ିଲେ, ଏଇ ଯୋଉ ନୟାପଲ୍ଲୀ ଭିତରେ, ସେତେବେଳେ କଥା ହେଇଛନ୍ତି ମୁଁ ବାହାଘରକୁ ଯାଉଛି?
ନା, ମୁଁ କାହା ସହିତ କିଛି ନା, କାହା ସହିତ ମୁଁ କଥା ହେଇନି।
ଏ ମହିଳା ଦୁଇ ଜଣଙ୍କୁ ଆଗରୁ କେବେ ଦେଖିଥିଲେ?
ନା।
ସେ ନନ ଓଡ଼ିଆ ଲୋକ।
ନାଇଁ, ସେ ଯୋଉ ସ୍ତ୍ରୀ ଲୋକ ଦୁଇଟା ସାଇଡରେ ଆପଣଙ୍କ ଦି ପାଖରେ କେମିତି ବସିଲେ?
ମୁଁ କହିଲି ମୁଁ ବରମୁଣ୍ଡାରେ ଓହ୍ଲେଇବି, ମୁଁ ସାଇଟିକି ରହିଯାଉଛି। ଗୋଟେ ସ୍ତ୍ରୀ ଲୋକ ଗଲା ପୁରା ଲାଷ୍ଟକୁ, ଆଉ ଗୋଟେ ସ୍ତ୍ରୀ ଲୋକଟା କହିଲା ମୁଁ ପେସେଣ୍ଟ କହିକି ମୁଁ ହେଇକି ଠାରିଲା କହିକି ସେ ଜମା ଆଉ ଭିତରକୁ ଗଲାନି, ମୋତେ ମଝିରେ ବସେଇଦେଲା। ତାପରେ କରରେ ସେ ସ୍ତ୍ରୀ ଲୋକଟା ବସିଲେ।
ଅଟୋ ଡ୍ରାଇଭର କ'ଣ କହିଲା?
ଅଟୋ ଡ୍ରାଇଭର କିଛି କହିନି। ମୁଁ ସିଏ ଖାଲି କହିଲା ତ ଟିକେ ସାଇଡ଼ ହେଇଯାଉ, ସେ ଓହ୍ଲେଇବେ ବୋଲିକିରି। ସେ ସ୍ତ୍ରୀ ଲୋକଟାକୁ କିଛି ହେଉନି କି ମୋତେ ଛାଡ଼ୁନି ଜମା।
ସେ ଅଟୋ ଡ୍ରାଇଭର ସହିତ ଏଇ ମହିଳାମାନେ କିଛି କଥା ହଉଥିଲେ?
ନା।
ଆପଣ ଗାଁକୁ ଯାଉଛନ୍ତି, ବାହାଘରିଆ ଯାଉଛନ୍ତି ବୋଲି କାହାକୁ ଘରୁ ବାହାରିଛନ୍ତି କି କହିଲା ବେଳକୁ?
ମୋର ତ ସାହିରେ ସମସ୍ତେ ଜାଣିଥିଲେ।
ହଁ।
ସାହିରେ ସବୁ ଜାଣିଥିଲେ ଯେ ମୁଁ ବାହାଘରକୁ ଯାଉଛି ବୋଲିକିରି, କିନ୍ତୁ ଏ ସ୍ତ୍ରୀ ଲୋକଙ୍କୁ ମୁଁ ଚିହ୍ନିନି ଜମା।
ଲାଗୁଛି କି ଆପଣଙ୍କ ଯୋଉମାନେ ଏଇ ବିଷୟ ସବୁ ଜାଣିଥିଲେ କି ସାହିର କୋଉ ଲୋକ କି କେଉଁ ମାନେ ଏମିତି ଷଡ଼ଯନ୍ତ୍ର କରି କିଛି ଲୋକ ଲଗେଇ ଆପଣଙ୍କୁ ସୁନା ଚୋରି କରିଛନ୍ତି ବୋଲି?
ନା, ସେମିତି କିଛି ସାହିରେ ଆମର କେମିତି ନାହାନ୍ତି।
ସୁନା ପାଇଲେ କେମିତି?
ପାଇନୁ ଆଜ୍ଞା। ଚୋର ଧରାକୁ ପୋଲିସକି ଯାଇଛୁ, କିନ୍ତୁ ପୋଲିସ କିଛି ବି କରୁନାହାନ୍ତି ଆମକୁ।
କିଛି ଆମର କିଛି ବୁଝୁନି, ଆମେ ଏଇଠି ମରିବୁ।
8 ଦିନ ହେଲା ଦେଲାଣି ଥାନାରେ କେସ୍ କିଛି।
ଘରେ ଚୁଲି ଲାଗୁନି, ଆମେ ଏଇଠି ମରିବୁ ପୋଲିସ
8 ଦିନ ହେଲା ମୋ ହଜବେଣ୍ଡ ବୁଲି ବୁଲିକି ଆମ ସାହିର ଲୋକଙ୍କୁ ଧରିକି 10-15 ଜଣ ବୁଲିକି ଆଜି ସେ ଚୋରଙ୍କୁ ଧରିକି।
ଆମକୁ ସପୋର୍ଟ କରୁନି।
ଯିଏ ଆପଣଙ୍କ ପାଖରେ ବସିଥିଲେ ସେଇ ସ୍ତ୍ରୀ ଲୋକ ଏ ଦି ଜଣ?
ହଁ।
ଭିଜୁଆଲ ଅଛି।
ପୋଲିସ କିଛି ବି ବୁଝୁନି, କିଛି ବି ଆମ କଥା ଶୁଣୁନି।
ମାଉସୀ ଆମର ଜାଭିୟର ଛକ ଅଟୋରେ ବସିକି ଆସୁଥିଲେ ବରମୁଣ୍ଡା, ବରମୁଣ୍ଡାରୁ କଳାପଥର ବାହାଘରେ ଯିବେ ବୋଲିକି। ଜାଭିୟରରୁ ବସିକି ଆସିବା ଭିତରେ ନୟାପଲ୍ଲୀ ଓଭରବ୍ରିଜ୍ ଟନଲ୍ ତଳୁ 2 ଜଣ ଲେଡ଼ିଜ୍ ପାସେଞ୍ଜର ଯିବେ ବୋଲିକି କହିକି ବସିଲେ। ବସିବା ଭିତରେ ବରମୁଣ୍ଡା ଆସିବା ଭିତରେ ତାଙ୍କ ଭେନିଟି ଭିତରୁ ଜିନିଷଟାକୁ କାଢ଼ି ଦେଇଛନ୍ତି। କାଢ଼ିଦେଲା ଭିତରେ ଆମେ ଆସିକି ଲୋକାଲ୍ ଥାନାରେ, ଖଣ୍ଡଗିରି ଥାନାରେ ଆସିକି ଆମେ ଏଫଆଇଆର୍ ସବୁ ଯାକ ଦେଇକି ଯାଇଥିଲୁ। ଦେଇକି ଯିବା ଭିତରେ ଥାନାରେ ତ କିଛି ସପୋର୍ଟ କିଛି କରିନଥିଲେ। ବହୁତ ରିକ୍ୱେଷ୍ଟ କରିବା ପରଠୁ ଆମକୁ କିଛି ଷ୍ଟାଫ୍ ଦେଇକି ଆମେ ଯାଇଥିଲୁ ସ୍ମାର୍ଟ ସିଟି ଯାଇଥିଲୁ ଦେଖିବାକୁ CCTV। Smart ସିଟିରୁ ସବୁ ଦେଖିଲା ପରେ ଜଣାପଡ଼ିଲା ଯେ ନା ସେ ଲେଡ଼ିସ୍ ସେ ଅଟୋରେ ହେକା ଯାଇଛନ୍ତି। ଅଟୋରେ ଆସିକି ଆମର ଆଇଗିଣା ଓଭରବ୍ରିଜ୍ଟି ଓହ୍ଲେଇଛନ୍ତି। ସେଇଠି ଓହ୍ଲେଇଲା ପଟୁ ଆଉ CCTV ଦେଖାଯାଉନାହିଁ। ତାପରେ ସେପଟ ବ୍ୟାକ୍ ସାଇଡ଼୍ ଯେଉଁ ଯାଇଛନ୍ତି, ସେଠୁ ଉତ୍କଳ ମୋଟର୍ସ ବୋଲି ଅଛି, ଟିଭି ସୋରୁମ୍ ହେରିକା ଅଛି, ତାଙ୍କ CCTVରେ ଚେକ୍ କରିବାରୁ ସେ ଗୋଟେ ଗଳି ଭିତରେ ପଶିକି ରାଜୀବ ନଗର ଭିତରକୁ ଯାଇଛନ୍ତି। ସେଠିକି ଯିବା ଫଳରେ ତାଙ୍କର ଗୋଟେ ପାର୍ଲର ଅଛି, ସେଇଠି ପାର୍ଲରରେ ସବୁ ଦେଖାଯାଏ ସବୁ କରିବାରୁ ସେ ଚୋର ଯେଉଁ ଲେଡ଼ିଜ୍ 2 ଜଣ ଥିଲେ ତାଙ୍କର ଫେସ୍ ଟିକେ ଆମେ ଜାଣିବାକୁ ପାଇଲୁ। ତା ଭିତରେ 5 ଦିନ ଭିତରେ ଖୋଜିବା ଭିତରେ ଆଜି ସେ ମୋ ରାଜଧାନୀ କଲେଜ ଫ୍ରଣ୍ଟ ବସଷ୍ଟାଣ୍ଡ ଠି ବସିଥିଲେ। ସେଇ ସେମ୍ 2 ଜଣ।
ସେଇଠୁ ଆମେ ତାଙ୍କୁ ଧରିକି ଆଣିକି ଥାନାରେ ଆଣିକି ତାଙ୍କୁ ଆଣିକି ସରେଣ୍ଡର କରେଇଛୁ। ତ ଥାନାବାଲା କ'ଣ କରୁଛନ୍ତି, କିଛି ଇନଭେଷ୍ଟିଗେସନ୍ ନ କରେଇକି ତାଙ୍କୁ ଫରୱାର୍ଡ଼ କରେଇ ଦେଉଛନ୍ତି। ଯଦି ଆପଣ ଫରୱାର୍ଡ଼ କରେଇ ଦେଉଛନ୍ତି, ଆମେ ଜିନିଷଟା ରିକଭରି କେମିତି ପାଇବୁ? କାହାଠୁ ବି ଆମେ ଜିନିଷ ବି ପାଇବୁ? ଜିନିଷ ତ ପାଇବାର ତ କିଛି ନାହିଁ। ଯଦି ଆମେ ଯଦି ଆଣିକି ଦେଉଛୁ, ସେ ଲେଡ଼ିଜ୍ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, କାହାକୁ ନେଇକି ଦେଇଛନ୍ତି, କିଛି ତ ପଚାର ଉଚରା ନାହିଁ। ଚୋର ତାଙ୍କ ତ ଘର ଦ୍ୱାର କିଛି ନାହିଁ। ଥାନାବାଲା କହୁଛନ୍ତି ନା, ତାଙ୍କ ତ ଘର ଦ୍ୱାର କିଛି ନାହିଁ, ସେ ତ ବସ୍ତି ଇଆଡ଼େ ସିଆଡ଼େ ରହୁଛନ୍ତି, ତାଙ୍କୁ ଆମେ ଫରୱାର୍ଡ଼ କରିଦେଉଛୁ। ଫରୱାର୍ଡ଼ କଲେ ଆମ ଜିନିଷଟା ଆମକୁ ଦେବ କିଏ? ତାହେଲେ ପୁଲିସ ସହାୟତା ନେଇକି ଆମ ଲାଭ ତାହେଲେ କ'ଣ ରହିଲା? ଆମେ ତ ନିଜେ ଇନଭେଷ୍ଟିଗେସନ୍ କଲେ, ଆମେ ତ ନିଜେ ଚୋର ଧରିଲୁ, ନିଜେ ତ ଆଣିକି ଥାନାରେ ଦେଉଛୁ। ଥାନାବାଲା ଏଥିରେ କ'ଣ କରୁଛନ୍ତି ତାହେଲେ? ତାଙ୍କ ଦ୍ୱାରା ତ କିଛି ତ ଭୂମିକା ତାହେଲେ ନାହିଁ। ସେ ଖାଲି ଆସିଲେ, ବସିଲେ, ତାଙ୍କ ପ୍ରମୋସନ୍ ପାଇଲେ, ଫରୱାର୍ଡ଼ କରିଦେଲେ, ସେ ତାଙ୍କ ପ୍ରମୋସନ୍ ପାଇଲେ, ବସି ପାଇଲେ।
କ'ଣ ଦାବି?
କ'ଣ କହିବ ଆଜ୍ଞା, ଆମେ ଚାହୁଁଛୁ ଆମର କେମିତି ଇନଭେଷ୍ଟିଗେସନ୍ ହଉ, ସେ ଚୋରକୁ ଇନଭେଷ୍ଟିଗେସନ୍ କରିକି କେଉଁଠି ନା ଯଦି ଜିନିଷ ଅଛି, କିଛି ନା କିଛି ଜିନିଷଟା ମାସକୁ ମିଳିଗଲେ ସେ ଟିକେ ଜାଲି ଚିରଉପକୃତ ହେବେ। ଆଉ କିଛି ଯଦି ନ ଦେଇ ଖାଲି କରିଦେବେ, ଆମେ ଫରୱାର୍ଡ଼ କରିଦେବୁ, ସିଏ ତ କିଛି ପାଇଲେନି, ଲାଭ ତାହେଲେ କ'ଣ ରହିଲା?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।